ଜୁହାର, ଜୟ ବାର ପାହାଡ଼। ଆଜି ଆମର୍ ଘରେ କେତେଟେ ଛତି ଫୁଟିଥିଲା, ଆମର୍ ଛାନି ବି ଛତି ଫୁଟିଥିଲା। ଆମର୍ ଖଲାରେ ଗୁର୍ଦୁଟେ ଫୁଟିଥିଲା ଯେ ନେଇ ଜାନି, ଆମେ କାଲି ନି ଦେଖିନ ଯେ ଛୁଆମାନେ ଗଲେ ଆର୍ ତୁଲି ଆନିଥିଲେ ତାର୍ ପୁପା ମାର୍ ସାଙ୍ଗେ, ବୋଇଲେ ମୋର୍ ଜେଠେର ସାଙ୍ଗେ। ବଡ଼ମା ନି ବୋଲନ୍, ପୁପା ମା ବୋଲସନ୍। ଆରୁ ଏଦେ କେତେଟେ ଛତି ଆନିଛୁଁ ତୁଲି କରି, ବୋଇଲେ ମୁଇଁ ହେଟା ଦେଖେଇ ନି ପାରଲିନ, ଅଲଗା ଦିନ ଫୁଟିଥିଲେ। ଦେଖ, ଆମର୍ ଛାନିରେ କେତେଟେ ଫୁଟିଛେ, ପୁଆଲ୍ ହେଇଛେ ତ ହେଥିର ଲାଗି ଫୁଟସି ବର୍ଷା ହେଇଗଲେ। ସେଟାକେ ତୁଲୁଛୁଁ ଘରେ। ଯେନ୍ଟା ତୁଲି ପାରମୁ ବାକିଟା ତୁଲମୁ ଆମେ, ବାକିଟା ଆମର୍ ସେ ଭେବା ତୁଲି ଦେବେ। ଏଇଟା ପାଖେ ପାଖେ ହେଇଛେ ଯେ ତୁଲି ଦେଉଛୁଁ। ପୁଆଲ୍ ଛତି କେଡ଼େ ବଢ଼ିଆ ହେଇକରି ଫୁଟିଛେ, ବହୁତଟେ ଫୁଟସି ବର୍ଷା ହେଲେ। ଆମ ଖଲାରେ ବି ବହୁତଟେ ଫୁଟସି, ନି ଫୁଟୁଥାଏ, ଏଇଟା ପହେଲା ଫୁଟିଛେ। ଦିନେ ଦୁଇ ଦିନ ଗୁଟେ ଯୁଡ଼େ ଫୁଟଲା। ଆରୁ ଯେ ଇଟା ଯେନ୍ ଏବେ ବର୍ଷା ହେଲା, ହେଟା ହେଥିର ଲାଗି ଆଜି ବହୁତଟେ ଫୁଟିଥିଲା। ଆମେ ଖଲା ଆଡ଼େ ବୁଲିନି ଯେ ନି ଦେଖି ପାରିଲୁନ। ବୋଇଲେ ହେଟା ଆମର୍ ସେ ସାନ ଛୁଆ ଆମର୍ ମୁନି ଯାଇଥିଲା ଯେ ଦେଖିକରି ଆଏଲା, ଆରୁ କେତେଟେ ଫୁଟିଛେ ଗୋ ପୁପା ମା, ଚାଲ ତୁଲି ଯିମା ବୋଇଲା। ମୁଇଁ ନି ଯାଇ ପାରଲି ବୋଇଲେ ନାଇଁ ଦେଖେଇନ ଭିଡ଼ିଓ ହେଟା। ତୁଲି ଆନଲୁ ଖାଲି। ଏଇଟା ମୁନଗା ଶାଗ୍ ଆନିଥିଲେ, ମୁନଗା ଶାଗ୍ ବାଛି ଦଉଛୁ ନାନୀ ମୁଇଁ କରି ବସିକରି। ପତର ପତର କରି ବାଛଲେ ଯେ କଥା ହେଇ ହେଇ ବାଛୁଛୁଁ ପାଲକ, ହସା ହସି ଚଲୁଛେ। ଆର୍ ଇହାଦେ ଆଇଛନ୍ ଆମର୍ ହଲିଆ ବି, ସେ ପହ୍ଲା ହେଲାନ କେଁ ବୋଲିକରି ମୁଇଁ ପଚରଉଛେଁ ବି। ଆରୁ କଥା ବି ହଉଛନ୍, ସେ ଘର୍ ବନଉଛନ୍ ଯେ ସେଥିର୍ ଲାଗି ପଇସା ମାନେ ଆଜି ବୁଧବାର ଆମର୍ ଇନର୍ ବଜାର୍ କିନି ବୋଇଲେ ସେମାନେ ଜିନିଷ୍ ପତର୍ ଘିନା ଘୁନି କରବେ ବୋଲିକରି ନେସନ୍। ଆଜି ଛୁଟି କରିଛନ୍ ସମସ୍ତେ।
ଏନ୍ତା ଶାଗ୍ ଭଲ୍ ହେସି।
ବୋଇଲେ କଥା ହଉଛୁଁ ଇନ ଟିକେ।
ହଁ।
ମଝିରେ କଥା ହେଇଛନ୍ ଟିକେ ଟିକେ।
କେତେ ନଖ?
ଶାଗ୍ ଆନିଥିଲେ, ଇହାଦେ ଛତିକେ ବାଛି ଦେମୁ। ତାର୍ ନଡ଼ାକେ ଭାଜବାର୍ ଲାଗି ଅଲଗେ କରିଦଉଛୁଁ। ଗୁରୁଦୁ ଛତି ଫୁଟଲେ କେତେ ଇଟା କରି କରି ଖାଏବେ, ହେଥିର ଲାଗି ଛତି ନଡ଼ା ଅଲଗେ କରିଦେମୁ ଆର୍ ହେ ଫୁଲ୍ ତାର୍ ପାଖୁଡ଼ା ମାନଙ୍କୁ ଅଲଗେ ରାନ୍ଧମୁ। ମାଂସ ତୁନ୍ ବାଗିନ୍ ତ ଲାଗ୍ସି ଛତି। ଆପଣମାନେ ବି ତ ଜାନିଛନ୍ ଘରର୍ ଫୁଟଲାଟା କେତେ ବଢ଼ିଆ ଘିନବ ଯେ ଟିକେ ଘିନବ ସିନା, ଇଟା ସଫିସିଏଣ୍ଟ ହେସି ପୁରା ସବକୁ ଆର୍ ଭଲ୍ ବି ଲାଗ୍ସି। ଏଟା ଦୁଇ ଜଣ ମିଶିକରି ବାଛି ଦଉଛୁଁ। ଇଟା ଧୁଇଦେଲେ ବି ପୁରା ଏତେ ହେଇଯିବା, କମ୍ ହେଇଯାଏସି ଛତି ଯେତେ ଫୁଟିଥିଲେ ବି।
ହଁ।
ଇହାଦେ ଇଟା କଥା ହଉଛୁଁ।
ସେ ପହ୍ଲା କେତେ ଦୂର ହେଲାନ ଗୋ ବାବା? ଗଜା ଗୁଜି ହେଲାନ ପହ୍ଲା?
ହଁ, ହେଲା ହେଲା। ଏରିଆ ସାର୍।
ପହ୍ଲା ହେଲାନ କେଁ ବୋଲିକରି ମୁଇଁ ପଚରଉଥିଲି ବି ପାଲକର୍, ସେ ପହ୍ଲା ଯେନ୍ ପକା ହେଇଛେ, ଗଜା ହେଲାନ କେଁ ବୋଲେ ହଁ ବଢ଼ିଆ ହେଇଛେ ବୋଲି କହୁଥିଲେ। ଆର୍ ଦିନେ ଦେଖେଇଦେମି ଆପଣମାନଙ୍କୁ ପହ୍ଲାଟା ବି ଗଜା ହେଲାନ, ବଢ଼ିଆ ହେଇଛେ ବୋଲିଥିଲେ ଆମ
ଆଜି ହାଟ ବାଟ କରବ ଗୋ ବାବା?
ହେନ କଥା ହଉଥିଲେ ଭୂତେର୍ ମାନଙ୍କୁ ପଇସା ପୁଇସି ଦେବାଟା ଆର୍ ବଜାର୍ କରିଯିବ ବୋଲି ନାନୀ କହୁଥିଲେ। ଆଜି ମୋର୍ ପୁତୁରା ଘରେ ସେ ଦାଦାର କାମରେ ଅଫିସ୍କେ ଯିବାର ଥିଲା ଯେ ତାହାକୁ ବଜାର କରିଯିବ, ତୁମେ ହାଟ କରବ ବୋଲିଥିଲେ ଆର୍ କହୁଥିଲେ। କଥାବାର୍ତ୍ତା ହଉଥିଲୁ ଆମେ।
ଇ ଘେଁଟା ନାଇଁ।
ଦୁଇ ଜଣ ବାଛି ଦେଲୁ ହେଟା ଛତିକେ, ନଡ଼ାକେ ଅଲଗେ ଭାଜି ଦେମା। ଭଜା ହେଇଥିଲା ଯେ ହେଟା ନେଇ ଦେଖେନ ପାଲକ। ନାନୀ ଭାଜି ଦେଲେ ଚୁଲିଥି।
ଘେଁଟାକେ ଭାଜି ଦେମା। ରାନ୍ଧି ଦେମା।
ହେଟା ଭିଡ଼ିଓ କରୁଛୁଁ ବୋଲିକରି ହସା ହସି, ଖାଲି ଭିଡ଼ିଓ କରୁଥିବ କାଁ ବୋଲି ଛୁଆମାନେ ବି କହୁଛନ୍ ହେଟା ଯେ ହସା ହସି ହଉଛୁଁ। ମୁଇଁ ବି କହିଲି ଭିଡ଼ିଓ ଖାଲି କରୁଥିଲେ ହେବା କେଁ, କଥାବାର୍ତ୍ତା ବି ହ ଟିକେ ଟିକେ ବୋଲିଥିଲି ଯେ ହେନ ମଝିରେ କଥା ମାନେ ବି ହେଇଛେ ଟିକେ ଟିକେ। ଯାଉ ଛତିକେ ରାନ୍ଧିଦେମା। ତେଲ୍ ଦେଇଦେମା ଲାଗ୍ବାର ଏତେ 4, 5, 6 ଚାମଚ ଦେଇଦେମା।
ତେଲ ଗରମ ହେଇଗଲାନ, ମସଲା ଦେମା। ଧନିଆ, ଜିରା, ଅଦା, ଲେସୁନ ଆର୍ ଉଇଲ୍ କରି ଇଟା ବାଟି ଦେଇଛେଁ, ମିର୍ଚା ଟିକେ ବି ଦେଇ ଦେଇଛେଁ। ଗଲାଟା ଦେଖିବେ। ହଳଦୀ ଚାମଚେ ଦେଇଦେମା, ମିର୍ଚା ଗୁଣ୍ଡ ଚାମଚେ ଦେଇଦେମା, ଯେତେ ରାଗ ଖାଇବେ ସେତେ ଦେବେ। ଆର୍ ମସଲାକେ ଲାଲ କରି ଭାଜିଦେମା। ଛତିକେ ଏନ୍ତା କରି ରାନ୍ଧଲେ ମାଂସ ତୁନ୍ ବାଗିନ୍ ହେସି। ମାଂସ ତୁନ୍ ବି ପାସରି ଦେବେ, ବହୁତ ଟେଷ୍ଟ ଲାଗ୍ସି। ଆର୍ ନିଜର ବାରିର ଛତି ତ ଜହ ଟେଷ୍ଟ। ମସଲା ଥୁ ଇଟା ତେଲ ବାହାରି ଗଲାନ, ମସଲା ଭାଜି ହେଇଗଲାନ। ପାତଲଘଣ୍ଟା ଗୁଟେ ଦେମା। ଛତିରେ ପାତଲଘଣ୍ଟା ନି ଦେଲେ ବି ହେସି, ମତେ ଭଲ୍ ଲାଗ୍ସି ଯେ ମୁଇଁ ଦେସି ଗୁଟେ। ମସଲା କଷି ହେଇଗଲାନ, ପାତଲଘଣ୍ଟା ଦେଇ ସାରିଲା ପରେ ଛତିକେ ଲଗେଇଦେମା। ଛତି ହେତେ ଟିକେ ଫୁଟିଥିଲା, ଧୁଇ ଧୁଆ ଦେଲାକେ କେତେ କମ୍ ହେଇଗଲା। ପୁଆଲ ଛତି, ପୁଆଲ ଗଦେଇ ଦେଇଥିଲେ ବଢ଼ିଆ ହିଁ ଫୁଟସି। ବର୍ଷା ହେଇଗଲେ, ବର୍ଷା ଖରା ଦୁଇଟା ହେଲେ ଭଲ୍ ହିଁ ପୁରା ଫୁଟସି। ନୁନ୍ ଦେଇଦେମା ଲାଗ୍ବାର ଏତେ। ଏଥି ପାଏନ୍ ବାହାରି ପଡ଼ବା ପୁରା। ଏଟା ମସଲା କଲର୍ ହେଇଥିଲେ ବି ଛତି ଦେଇଦେଲେ ତାର କଲର୍ ପୁରା ଫିକା ଦିଶସି। ଢାପିଦେମା। ହେଇଗଲାନ ଛତି, ପୁରା ବଢ଼ିଆ ହେଇଛେ, ମାଂସ ତୁନ୍ ବାଗିନ୍ ହେଇଛେ ପୁରା। ଗ୍ୟାସ୍କେ ବନ୍ଦ କରିଦେମା। ମୁନଗା ଶାଗ୍ ରାନ୍ଧମା। ତେଲ୍ 2 ଚାମଚ ଦେଇଦେମା। ହେଲାନ, ଲେସୁନ୍ 10-12 କୋଲ୍କେ ଚୁପା ଛଡ଼େଇ କରି ଏନ୍ତା ଛୋଟ ଛୋଟ କରି କାଟି ଦେଇଛେଁ, ଏଥି ଦେଇଦେମା। ଲେସୁନ୍ ଟିକେ ଲାଲ୍ ହେଇଯିବା।
ଲେସୁନ୍ ଲାଲ ହେଇଗଲାନ, ସୁରଷ ମିର୍ଚା ଦେମା। ମିର୍ଚା ଯୁଡ଼େ କି ତିନିଟା, ଯେତେ ଖାଇବେ ସେତେ ରାଗ ଦେବେ। ସୁରଷ ଫୁଟିଗଲାନ, ମୁନଗା ଶାଗ ଲଗେଇଦେମା। ଏଇଟା ଟିକେ ଏନ୍ତା ଘାଣ୍ଟି ଦେମା। ଏଇଟା ଟିକେ ହେଇ ଆଇଲେ ଏଇଟା ପୁରା ଖଡି ହେଇଯିବ ଏନ୍ତା ହେଇକରି। ଏଟା ପୁରା ଖଡି ଦେମା। ମୁନଗା ଶାଗ ଏନ୍ତା ସାଧା ରାନ୍ଧିଲେ ବି ହେସି, ଭଲ ଲାଗ୍ସି। ଯେନ୍ତା କରି ରାନ୍ଧିଲେ ବି ହେସି, ମୁଗ ଡାଲ ଦେଇକରି ରାନ୍ଧିଲେ ବି ହେସି। ଆଉ ଏଇଟା ତ ଜହ ଭିଟାମିନ୍ ମୁନଗା ଶାଗ ସବୁଥିରୁ। ଦେଖୁନ୍ କେତେ ଶାଗ ଖଡି ହେଇଗଲାନ। ବାଇଗଣ ଗୁଟେ ଆରୁ ଯେ ମାଖନ ଫାଲେ ଫାଲେ ବୋଲେ ଟିକେ ଅଧା ତାର ସିଝେଇ ଦେଇଛେଁ, ଏଥି ଲଗେଇଦେମା। ମୁଗଫୁଲି ଟିକେ ବାଟି କରି ପକେଇଦେମା। ପାନି ଟିକେ ଦେଇଦେମା। ନୁନ୍ ଲାଗବାର ଏତେ ଦେଇଦେମା।
କହିଯାଇଥିଲେ ତୁମକୁ କାଲି?
କିଏ ଗୋ? ଅନ୍ କଲୁ। ଏଇଟା ଏନ୍ତା କରି ମୁଗଫୁଲି, ମାଖନ, ବାଇଗଣ ଦେଇଦେଲେ ଲଦର ବଦର ହେଇକରି ବଢ଼ିଆ ହେସି ଶାଗ୍ ଆର୍ ଭଲ୍ ବି ଲାଗ୍ସି। ଏଥିର୍ ଟେଷ୍ଟ ଗୁଟେ ଅଲଗା ଲାଗ୍ସି, ସାଧାଟା ଖଡିଲେ ଗୁଟେ ଅଲଗା ହେସି। ଏଟା ଟିକେ ହେବା ହେଇଯିବ। ହେଲାନ, ମୁନଗା ଶାଗ ହେଇଗଲାନ। ଦେଖୁନ୍ କେନ୍ତା ବଢ଼ିଆ ହେଇଛେ। ହେଲାନ ଶାଗ, ପ୍ଲେଟ୍ରେ ବାଢ଼ିଦେମା।